ଯଦି 15,000 ମିଳୁଛି ବୋଲି କହିଲ, ତାହିଁରୁ ଆଟଲିଷ୍ଟ 1000 ଟଙ୍କା ବା 500 ଟଙ୍କା ତ ରଖିପାରିବ। ସୁନା ବଢ଼ିବ, ରୂପା ବଢ଼ିବ। କଳା ପଇସାକୁ ଭାବିବେନି କଳା କରିବି ବୋଲିକିରି। କଳା ପଇସା ହେଉଛି ଆପଣଙ୍କ ନିଜର ଶତ୍ରୁ ବୋଲି ଭାବିବେ। ଘରେ ସାପକୁ ରଖିକିରି କ୍ଷୀର ପିଆଇଲା ଭଳିଆ। ହଁ, ଆଉ ସିଏ କେତେବେଳେ ଚୋଟ ପକେଇବ ଆପଣ ଜାଣିପାରିବେନି।
ଦର୍ଶକ ବନ୍ଧୁ, ଆପଣ ଯଦି 15,000 ଟଙ୍କା ମାସିକ କମାଉଛନ୍ତି, ଆପଣ ତା ଦେହରୁ କେତେ ଟଙ୍କା ସେଭ୍ କରିପାରିବେ ଭାବୁଥିବେ ନିଶ୍ଚିତ। ତେବେ ଆସନ୍ତୁ ଜାଣିବା, ପ୍ରକୃତରେ ଯଦି 15,000 ଟଙ୍କା ଆପଣ ଇନକମ୍ କରୁଛନ୍ତି, ତା ଦେହରୁ ଆପଣ ଅତି କମ୍ରେ କେତେ ଟଙ୍କା ସେଭ୍ କରିପାରିବେ ଭବିଷ୍ୟତ ପାଇଁ। ଆମ ସହିତ ଅଛନ୍ତି ଏ କେ ସାବତ ସାର୍, ବହୁତ ପରିଚିତ ସିଏ ଓଡ଼ିଶାରେ। ସାର୍, କ'ଣ କହିବେ ସାର୍?
ଶୁଣନ୍ତୁ, ଆଗର ଭଳିଆ ଏଇନେ ଗଭର୍ଣ୍ଣମେଣ୍ଟ ରଖିନାହାନ୍ତି ଇନକମ୍ ଟ୍ୟାକ୍ସ ପଡ଼ିବାର। ଆପଣଙ୍କର ଦରମା ଯଦି 1 ଲକ୍ଷ ଟଙ୍କା ମାସକୁ, 1 ଲକ୍ଷ ପର୍ଯ୍ୟନ୍ତ ମୁଁ ଯାଉଛି, 12 ଲକ୍ଷ ଉପରେ କୌଣସି ଇନକମ୍ ଟ୍ୟାକ୍ସ ପଡ଼ିବ ନାହିଁ। ଆହୁରି 75,000 ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଅଛି। ତା ଅର୍ଥ ଗୋଟେ ଲୋକର ଯଦି 13 ଲକ୍ଷ ପାଖାପାଖି ଦରମା ହେଲା, ତାକୁ ତ ଟ୍ୟାକ୍ସ ଏକା ପଡ଼ିବନି। ଦେନ୍ ଆସୁଛି ଯେ ଆପଣ 15,000 କହିଲେ, ମୁଁ କହିଲି 12 ଲକ୍ଷ ନା, ସେ ପଇସାଟାକୁ କେଉଁଠି ରଖିବେ? ଖେଳିଦେବେନି କେଉଁଠି। ହଁ, ସୋ ତାକୁ ଇନଭେଷ୍ଟ କରିବେ। ଇନଭେଷ୍ଟମେଣ୍ଟରେ ଆପଣଙ୍କର ଯେଉଁଠି ସେଇଠି ଯିଏ କହିଦେବ ଏଇଠିରେ ଲଗେଇଦେ ପଇସାଟା, ସେଇଠିରେ ଲଗେଇଦେ, ସେମିତି କରିବେନି। ଭାବି ଚିନ୍ତିକିରି ପ୍ଲାନିଂ କରିକି ନେବେ। ଆଚ୍ଛା, ପ୍ରଥମ କଥା ହେଲା ମନୁଷ୍ୟର insurance, life insurance is a must. Deduction ମିଳୁ କି ନ ମିଳୁ ଇନକମ୍ ଟ୍ୟାକ୍ସରେ। ତାହେଲେ ଇନଭେଷ୍ଟମେଣ୍ଟ କେଉଁଠି କରୁଛନ୍ତି? ସୁନାର ଦାମ 1,31,000 ଆଜି 10 ଗ୍ରାମକୁ, ସେ 2 ଲକ୍ଷ ହେବ ବୋଲି କହୁଛନ୍ତି। ତା ଅର୍ଥ ଆପଣ କ'ଣ 1,31,000ର କିଣିକି ରଖିବେ କି? ସେତିକି ପଇସା ତ ନାହିଁ। ଆରେ ଟିକେ ଟିକେ ରଖ ନା। ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, SIP ବୋଲି ସବୁବେଳେ ଶୁଣୁଥିବ, ଟିଭିରେ ବି ଦେଖୁଛ। ଟିକେ ସୁନାରେ ପଇସା ଲଗେଇବ, ଟିକେ ରୂପାରେ। ରୂପା ବି ବହୁତ ପଇସା ହେବ, ରୂପା ବି ବଢ଼ି ବଢ଼ି ଚାଲିଛି, 1,60,000 ହେଲାଣି, ସିଏ ବି 2 ଲକ୍ଷ ହେବ। ତ ଆଇରେ ଟିକେ ଟିକେ ପକେଇବ। ତାପରେ ବହୁତ ମ୍ୟୁଚୁଆଲ ଫଣ୍ଡ ଅଛି। ମ୍ୟୁଚୁଆଲ ଫଣ୍ଡକୁ କିଏ ମ୍ୟାନେଜ୍ କରୁଛି? ତାକୁ ମ୍ୟାନେଜ୍ କରୁଛନ୍ତି ଏକ୍ସପର୍ଟ ମାନେ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍, MBA। ଆଉ ସେମାନେ ସବୁ ବହୁତ ଆପଣଙ୍କ ପଇସାକୁ କେମିତି ସେଫଲି ରଖିବେ। କିନ୍ତୁ ଅନ୍ୟର କଥାରେ ପଡ଼ିକିରି ଟଙ୍କାଟାକୁ ହାଇୟର ରିଟର୍ଣ୍ଣ ମୋତେ ଦେବ, ତାକୁ 10,000 ଦେଇଦେଲେ ଆଉ 6 ମାସ ପରେ ମୋତେ 20,000 ଦେଇଦେବ ସିଏ, ଏମିତି ଭାବିକିରି ପଇସାଟାକୁ ହାତରୁ ଆଉ ଜଣଙ୍କ ହାତକୁ ଗଲା ଭଳିଆ କରିବେନି। ପଇସାଟାକୁ ନିଜେ ଇନଭେଷ୍ଟ କରିବେ। ଆଉ ଯଦି ମ୍ୟୁଚୁଆଲ ଫଣ୍ଡରେ ପକାଉଛନ୍ତି, ତାହେଲେ ଦେଖିବେ କେଉଁ ମ୍ୟୁଚୁଆଲ ଫଣ୍ଡଟା ଗତ 5 ବର୍ଷ ଭିତରେ ଭଲ ରିଟର୍ଣ୍ଣ ଦେଇଛି ଆଉ ସେ ତଳକୁ ଖସି ଯାଇନି। ଆଚ୍ଛା, ପଇସା ଲଗେଇଲା ବେଳକୁ ସେ ପଇସାକୁ ପିଲା ନାଁରେ, ନିଜ ନିଜ ନାଁରେ ଠୁ ଅଧିକ ଆପଣଙ୍କର ପୁଅ ଝିଅ ଏସବୁ ଯେଉଁ ଥାଆନ୍ତି, ତାଙ୍କର ଭବିଷ୍ୟତ ବିଷୟ ଭାବିବେ। କଳା ପଇସାକୁ ଭାବିବେନି କଳା କରିବି ବୋଲିକିରି। କଳା ପଇସା ହେଉଛି ଆପଣଙ୍କ ନିଜର ଶତ୍ରୁ ବୋଲି ଭାବିବେ। ଘରେ ସାପକୁ ରଖିକିରି କ୍ଷୀର ପିଆଇଲା ଭଳିଆ। ହଁ, ଆଉ ସିଏ କେତେବେଳେ ଚୋଟ ପକେଇବ ଆପଣ ଜାଣିପାରିବେନି। ନିଜେ ହିଁ ନିଜ ଫ୍ୟାମିଲିର ଶତ୍ରୁ ହେବେ। ସୁନା ବଢ଼ିବ, ରୂପା ବଢ଼ିବ, ଘର ବି ଭବିଷ୍ୟତରେ ବଢ଼ିବ। ତ ସବୁ ଜିନିଷରେ ଆପଣ ଯଦି ପ୍ରଥମରୁ ପ୍ଲାନ୍ ନ କରିବେ, ଖାଲି ଆପଣ କହିବେ ଆରେ ରେ କରିଥିଲେ ହେଇଥାନ୍ତା, ମୋ ଏ ସିଚୁଏସନ୍ ନ ଆସୁ।
ସାର୍, ଗୋଟେ ଜିନିଷ ହେଉଛି ମ୍ୟୁଚୁଆଲ ଫଣ୍ଡରେ ରିସ୍କ ଅଛି ବୋଲିକି ସମସ୍ତେ କୁହନ୍ତି। ରିସ୍କଟା କ'ଣ ସାର୍ ରହିଛି?
ନାଇଁ, ରିସ୍କ ବୋଇଲେ ଷ୍ଟକ୍ ମାର୍କେଟ ୱେଦର କ୍ରାଶ୍ ହେଇଯିବ ହେଲେ ଆପଣଙ୍କର ଟଙ୍କାଟା ତଳକୁ ତଳକୁ ପଳେଇବ। କିନ୍ତୁ ଆପଣ ଯଦି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, which is known as SIP, ବଢ଼ିଲା ବେଳକୁ ବି ଆପଣ ପଇସା ପକେଇଛନ୍ତି, ଛିଡ଼ିଲା ବେଳକୁ ବି ଆପଣ ପଇସା ପକେଇଛନ୍ତି। ସିଏ କ'ଣ କରୁଛି? ସେଇ ସମୟରେ ବି କିଣୁଛି, ତାପରେ ବି କିଣୁଛି, ତ ଏଭରେଜ ଆଉଟ୍ ହେଇଯାଏ। ତ risk is not so much as ଦେଖନ୍ତୁ, ଗୋଲ୍ଡ ETF ବୋଲିକି ଥାଏ। ହଁ, ଗୋଲ୍ଡ ମ୍ୟୁଚୁଆଲ ଫଣ୍ଡ ଆପଣ କେମିତି ଲଗେଇ ପାରିବେ, ସେଇଟା ହେଉଛି ଯେ ETF।
ସୋ ସେଇଥିରେ ଲଗେଇ ପାରିବେ, ସିଲଭର ଇଟିଏଫ୍ରେ ଲଗେଇବେ। ସେଇଟା କାହା ପାଖକୁ ଯାଉଛି? ସେଇଟା again investment through ମ୍ୟୁଚୁଆଲ ଫଣ୍ଡ only.
Sir, ଯଦି ଆମେ ଦେଖିବା, ଡିପୋଜିଟ୍ କଥା ଦେଖିବା, ଗୋଟେ ସାଧାରଣ ଲୋକଟେ କେଉଁ ଡିପୋଜିଟ୍ଟାକୁ ପ୍ରିଫର୍ କରିବା ଦରକାର ଆପଣଙ୍କର ହିସାବ?
ଫିକ୍ସ ଡିପୋଜିଟ୍ରେ ଆପଣଙ୍କୁ ଯେତିକି ରିଟର୍ଣ୍ଣ ମିଳିବ, ସେଇଟା ହେଉଛି ପ୍ରାୟ ଲୋୟର ରିଟର୍ଣ୍ଣ। ଏସ୍ଆଇପିରେ ଆପଣ ପଇସା ପକେଇଲେ, ଷ୍ଟକ୍ ମାର୍କେଟ ଏବେ ଯେଉଁଟା 86,000 ଅଛି, my prediction is it will be ଆମେ ଲକ୍ଷେ ବାଲା ଷ୍ଟକ୍ ମାର୍କେଟର ଆମେ ଶୁଣିବା ଆସନ୍ତା ବର୍ଷରେ। ସେ ଲକ୍ଷେ ହେବ, it means ସେ ବଢ଼ିବ। ବଢ଼ିଲେ ଆପଣଙ୍କର return on investment will be higher.
Sir, ମୋତେ ଗୋଟେ ଆଡ଼ଭାଇସ୍ ଦିଅନ୍ତୁ ଯେ ଯଦି ମୁଁ 6 ମାସରେ 1 ଲକ୍ଷ ଟଙ୍କା ସେଭିଂ କରିପାରୁଛି, ସେଇ 1 ଲକ୍ଷ ଟଙ୍କାକୁ ମୁଁ କେଉଁ ବାଟରେ ୟୁଜ୍ କରିବି? ମିନ୍ସ ସୁନାରେ ୟୁଜ୍ କରିବି ନା ମ୍ୟୁଚୁଆଲ୍ ଫଣ୍ଡରେ ୟୁଜ୍ କରିବି ନା ଏସ୍ଆଇପିରେ କରିବି, କେଉଁ?
ଆପଣ ବାଣ୍ଟିକିରି ପଇସାଟାକୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷରେ ଇନଭେଷ୍ଟ କରିବେ। ସେଇଟା ପ୍ଲାନିଂ କରିକିରି ମ୍ୟୁଚୁଆଲ ଫଣ୍ଡ ରଖିବେ, ସୁନା ଟିକେ ରଖିବେ, ରୂପା ଟିକେ ରଖିବେ, କେଉଁ ମାସରେ କେଉଁଠି ଟିକେ ଟିକେ କରିକିରି ଏମିତି ସବୁ ଜିନିଷରେ ଇନଭେଷ୍ଟ କରିବେ।
ଆମେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ପ୍ରଥମେ ଆମକୁ ସେଭିଂ କରିବାକୁ ପଡ଼ିବ। ଆମେ ଯେଉଁ ଅର୍ଣ୍ଣିଂ କରୁଛନ୍ତି ମାସକୁ ମାସ, ତା ଦେହରୁ ଆମେ କେମିତି ସେଭିଂ କରିପାରିବା? ସେଭିଂର ଗୋଟେ ଭଲ ଉପାୟ ଗୋଟେ କୁହନ୍ତୁ।
ଆରେ ସେ ଶୁଣ, ତୁମକୁ ଦରମା ଯଦି ମିଳିଲା, ତାହିଁରୁ ସେଭିଂ କରିବାଟା ନା, ଆଉ ତମେ ଯଦି ଉଡ଼େଇବ ପଇସାଟା ବୋଇଲେ କେମିତି ସେଭ୍ ହେବ? ହେଲେ ଯଦି 15,000 ମିଳୁଛି ବୋଲି କହିଲ, ତାହିଁରୁ ଆଟଲିଷ୍ଟ 1,000 ଟଙ୍କା ବା 500 ଟଙ୍କା ତ ରଖିପାରିବ। ଯାହାର 50,000 ମିଳୁଛି, ସିଏ ତ 5,000 ରଖିପାରିବ। ମୋତେ 14,500 ଏକା ମିଳିଲା ବୋଲି ଭାବିବ, ସେ 500 ଟଙ୍କାକୁ ସେଭ୍ କରିବ।
Thank you sir, thank you so much, sir.